ଏହି ଭିଡ଼ିଓ ଆପଣଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ କରାଯାଇଛି, ଆପଣମାନେ ଏଥିକୁ ନେବେନି।
ଓହୋ ପ୍ରଭୁ, ଦିନ ଯାକ କାମ କରି କରି ମଣିଷ ଥକିଗଲାଣି। ଯାହା ହଉ, କାମ ସରିଲା, ଗୋଟେ ଚିନ୍ତା ଗଲା। ଉଫ୍, ଓହୋ।
17 ବୟସୀ ଚକୁଳି ତ।
ଆରେ ହେ, ମାଇକିନା କୁଆଡ଼େ ଗଲା? ଆରେ ହେ ଦେଖ, ମୁଁ ଖଟି ଖଟିକି ପୋଡ଼ା ବାଇଗଣ ଭଳିଆ ହେଇଗଲାଣି, ସିଏ ସେଠି ସଜବାଜ ହେଇକି ଥେଇ ଥେଇ ହେଇକିରି ଇନଷ୍ଟାଗ୍ରାମ ଭିଡ଼ିଓ ବନଉଛି ନୁହଁ? ହେ ଦେଖ ସେ ମାଇକିନାକୁ।
ହୁଁ, କି ପୁରକୁଟିଆ ଗନ୍ଧ! ଏଇ ଗନ୍ଧ ତ ତାଙ୍କରି ତ। ଆଉ ସେ ଆସିଲେଣି ନା କଣ ବୋଧେ? ଆଉ ଆସିଲଣି ନା କଣ?
କାଇଁ, ତମକୁ ଦିଶୁନି କି? ମୋବାଇଲରେ ତ ପଶି ଯାଇଛ, ଆଉ ଜାଣିବ କେମିତି? ହାଁ?
କଣ ମୋବାଇଲରେ ଫସି ଯାଇଛୁ? ହଇ ହଉ, ତମେ ମୋ ସ୍ୱାମୀଟି, ତମର ଯୋଉ ମଲ୍ଲି ଫୁଳିଆ ଗଙ୍ଗଶିଉଳି ଭଳି ବାସେନା, ଖାଲି ମହ ମହ ବାସି ଯାଉଛି। ସେଥିଲାଗି ବା ମୁଁ ଜାଣି ସାରିଲିଣି କି ମୋ ସ୍ୱାମୀ ଦେବତା ଆଇଲେ ବୋଲି।
ସେ ଫେକ୍ଚାମି କଥା ବନ୍ଦ କର, ମୁଁ ଯାଉଛି, ମୋର ଦୁନିଆ କାମ ଅଛି। ସବୁବେଳେ ଗୋଟେ ଫେକ୍ଚାମି କଥା କଥା।
ତମେ ଗଲ ହୋ। ରେଡି ହେଇଟି, ଶୁଣୁଛ? ଶୁଭୁଛି ନା ନାଇଁ ବା? କୁଆଡେ ଗଲ ମ?
କଣ ହେଲା? କାଇଁ ସବୁବେଳେ ଗଧ ଭଳି ରଡ଼ି କରୁଛ? ଆଁ?
କଣ କହୁଛ? ଆଉ ଥରେ କୁହ ମ, ମତେ ଠିକ ସେ ଶୁଭୁନି।
ଇରେ ହେ, ଏ ଶଳାକୁ ଶୁଭିଗଲା କି? ଶଳା ଜାଣିବ ଯଦି ମତେ କଞ୍ଚା ଖାଇଯିବ। ନାଇଁ ମ, ମୁଁ କଣ କହୁଥିଲି କି ମୋ ଧନର ସ୍ୱରଟା ରାନୁମଣ୍ଡଳର ସାନ ଭଉଣୀ ଭଳି ଭାରି ବଢିଆ।
ଇସ୍, ସତରେ?
ହଁ, ତମ ମୁଣ୍ଡ ଛୁଉଁଛି।
ସେତିକି ଥାଉ ତମ ପ୍ରେମ। ତମେ କାଲିଠୁ ଏ ଗନ୍ଧରା ଗାମୁଛା ପିନ୍ଧି ବୁଲୁଥା ସେମିତି।
କାଇଁ, କଣ ହେଲା କି? ହଁ, ହଉ ସ୍ୱର ଛାଡ଼, ତମେ କାଇଁ ରଡ଼ି କରୁଥିଲ?
କଣ କହିଲ?
ନାଇଁ ମାନେ ମୁଁ କହୁଥିଲି କାଇଁ ଡାକୁଥିଲ?
କଥା କଣ କି, ଆଜି ବାପା ଆସିବେ ତ।
ହଁ। ଓହୋ ହୋ।
ସେଥିପାଇଁ ଶ୍ରାବଣ ମାସଟା ଆମିଷ ହବନି।
ହଁ। ନାଇଁ ନାଇଁ।
ମୁଁ କଣ କହୁଥିଲି କି, ତମେ ବଜାର ଯାଇକି ଟିକେ ପରିବା ନେଇ ଆସନ୍ତନି।
ହଁ। ବଜାର ଯିବି ପରିବା ଆଣିବାକୁ?
କଣ ଯିବନି? ମୋ ବାପା ଆସିବେ, ତମେ ପରିବା ଆଣିବାକୁ ଯିବନି?
ହଁ ହଁ, ଯିବି ଯିବି ଯିବି। ଆଚ୍ଛା ଆଚ୍ଛା। ଶଳା ପରିବା ଦର ଯାହା ହେଲାଣି। ହେ ହେଇଟି ଭାଇ ଆଇଲା, ବସିକି ଗାଣ୍ଡି କଚିକି ମାସେ ଖାଇଲା। ଇଏ କ'ଣ କହିଲାଣି ବୋପା ଆସିବ ବୋଲିକି। ଇଏ ମାଇକିନା ମୋତେ ଆଉ ରଖେଇ ଥୋଇ ଦବନି। ଶଳା ମୋତେ ବର୍ବାଦି କରିଦବ ରେ। ମୁଁ କ'ଣ କରିବି, ଦେଖିବା କ'ଣ ହବ। ଏ ମାଇକିନା ତ ଅଇକା ରାଉ ରାଉ ହେଇ ମୋ ମୁଣ୍ଡଟା ଖାଇବ। କ'ଣ କରିବି, ବୁଦ୍ଧି କିଛି ଦେଖାଯାଉ ନାହିଁ।
କଣ ମୁଁ ଏତେ ଭାବୁଛ?
ନାଇଁ ନାଇଁ, କିଛି ନାହିଁ। କଣ ହେଲା କି କହୁନା?
ବାପା ଆସି ଘଣ୍ଟାଏ ପରେ ପହଞ୍ଚିଯିବେ।
ଓହୋ।
ମୁଁ ଘାଣ୍ଟ ତରକାରୀ କରିବି ବାପାଙ୍କ ପାଇଁ।
ଆଚ୍ଛା ଆଚ୍ଛା।
ମସଲା ରେଡି କରୁଛି।
ହଁ।
ତମେ ଯାଅ, ଶୀଘ୍ର ଆସିବ। ଏଇ ନିଅ ତମ ବ୍ୟାଗ।
ଓହୋ।
500 ଟଙ୍କା।
ଆଚ୍ଛା ଆଚ୍ଛା ଆଚ୍ଛା।
ଶୀଘ୍ର ଯାଅ।
ହଁ, ହଉ ହଉ, ମୁଁ ଯାଉଛି, ଗଲି ଆଉ ଆଇଲି ଆଉ, ସେଥିରେ ହେଳା ଅଛି। ହଁ, ହଉ।
ଏଇ ଶୁଣ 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 ଶୁଣ।
ହଁ ହଁ, କଣ ହେଲା?
ଗାଡ଼ି ଚାବିଟା କିଏ ନବ? ମୁଁ ନେବି। ଖାଲି ତ ତୁରୁ ତୁରୁ ଆଉ।
ନାଇଁ ନାଇଁ, ମୁଁ ବାଇକ୍ ନେବିନି। ଆମେ ଚାରି ଜଣ ସାଙ୍ଗ, ମୋ ସାଙ୍ଗ ଗାଡ଼ିରେ ସାଙ୍ଗ ହେଇକି ଯିବୁ। ମୁଁ ଯାଉଛି, ମୁଁ ଗଲି ଆଉ ଆଇଲି ଆଉ।
ହଉ, ଯାଅ।
ହଁ, ହଉ।
ମୁଣ୍ଡ ଖରାପ ହେଇଯାଉଛି ପ୍ରଭୁ।
ଓହୋ, କି ବର୍ଷା ବାବାରେ! ଓହୋ ପ୍ରଭୁ।
ହଉ, ଦେଖେ କଣ ପରିବା ଆଣିଛନ୍ତି।
ଆରେ, ତମେ କଣ ଖାଲି ଆଳୁ ନେଇ ଆସିଛ? କଣ ଇଏ ପରିବା ମ? କଣ ଇଏ ପରିବା ନେଇ ଆଇଛନ୍ତି? କଣ ଇଏ ପରିବା ନେଇ ଆସିଛ ଏତିକି?
ହଁ, କଣ ହେଲା? ସବୁ ଆଣିଛି, ଦେଖ।
କଣ ଏ ଜହ୍ନି ଗୋଟାଏ, ବାଇଗଣ ଗୋଟାଏ, ସଚିନ୍ଦ୍ରା ଗୋଟାଏ, ଲଙ୍କା 5ଟା, ଅଦା ଗୋଟାଏ, କଦଳୀ ଗୋଟାଏ।
ହଁ। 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 ହଁ।
ଏ କଣ ମୁଁ ପୋଡା ପୋଡି କରିବି ନା ଘାଣ୍ଟ ତରକାରୀ କରିବି?
ସବୁ ତ ଆଣିଛି, ଆଉ ପୁଣି କଣ ଆଣିଥାନ୍ତି?
ଆଉ ଟମାଟୋଟା କାଇଁ?
ଟମାଟର ଆଣିଛି, ବ୍ୟସ୍ତ ହୁଅନି।
ତମେ ପୁଣି ପକେଟରେ ଲୁଚେଇକି ଟମାଟୋ ଆଣିଛ?
ଆରେ, ପଡ଼ିଶା ଘର ଭାଉଜ ଶୁଣିଦେବେ, କିଏ ମାଗିବ, ପାଟି କରନି ଜମାରୁ, ଦଉଛି ରୁହ। ଏଠି ଏଇ ପଲିଥିନରେ ଟମାଟର ମାସା ଅଛନ୍ତି, ଦେଖ ଖୋଲିକି। ଏଥିରୁ ଟିକେ ଟିକେ କରି 5 ଥର କି କରିବ, ଅଳ୍ପ ଅଳ୍ପ ଟିକେ ପକେଇବ। ହଁ, ଆଉ ଇଏ କଣ? ଆଉ ଅମୃତଭଣ୍ଡା?
ସୁନା ହୀରା।
ତାଠାରୁ ମୂଲ୍ୟବାନ, ପାଟି କରନି। ଏତିକିରେ କାମ ଚଳାଅ। ଆମେ 4 ଜଣ ସାଙ୍ଗ ଯାଇଥିଲୁ, 2ଟା ଟମାଟରକୁ ଭାଗ କରି ଆଣିଛୁ, ମୋ ଭାଗ କଣ୍ଡିଏ ପଡୁଛି। ଏଇଥିରେ କାମ ଚଳାଅ। ଆଉ ପାଟି କିଏ ଶୁଣିଦବ, ସାଇ ପଡ଼ିଶା କିଏ ମାଗିବେ, ଜାଣିବ ନା, ବୁଝିବା କଥା ନା ଆଉ।
ପାଟି କଲେ କଣଟା ହେଇଯିବ? ହେ ପ୍ରଭୁ।
ପାଟି କରନି। ହଁ।
ମୁଁ ଏତିକି ପରିବାରେ ଘାଣ୍ଟ ତରକାରୀ କରିବି?
ହବ, ବଢିଆ ହବ। ଯୋଉ ରେଟ୍ ହେଲାଣି ଖାଇବା ମୁସ୍କିଲ, ଏତିକି ଆଣିଛି ବଡ କଥା, ଖୁସି ହୁଅ, ଚିନ୍ତା କରନି। ହଉ, ମୁଁ ଯାଉଛି, ତମେ ଦେଖିକି କଣ କେମିତି କରିବ ଆଉ ମୁଁ ଆସୁଛି। କଣ ଦେଖୁଛ? ଜଲ୍ଦି ଜଲ୍ଦି କର ରୋଷେଇ।
ମୁଁ ଏ କରିପାରିବିନି, ନିଅ ତମେ କର, ତମ ପରିବା ଧର, ତମେ କର।
ଶ୍ରାବଣ ମାସକୁ ପରିବା ରେଟ୍ ଯାହା ହେଲାଣି, ଏ ମାଇକିନା ଯାହା ହଉଛି, ଆଁ? ଘାଟ ସାଙ୍ଗେ ସାଙ୍ଗେ ମତେ ପକେଇକି ଘାଣ୍ଟି ଦେ, ପୁରା ଯିବ କେତେବେଳେ ଭଲ ଭାବରେ ସବୁ ହେଇଯିବ। ରଖି ଥୋଇ ଦବନି ମଣିଷକୁ ଆଉ। ଚି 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 ଚି, ଶାନ୍ତି ମୂର୍ତ୍ତି କିଛି ଗୋଟେ ନାହିଁ।
No, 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 no.